Odisha.
ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୁଦୁରୁକୁଣୀ ଓଷା ପାଳିତ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶେଷ ପାଳି ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ଏହା ଓଡ଼ିଶାର ଏକ ପାରମ୍ପରିକ ଓଷା। କିଛି ଅଞ୍ଚଳରେ ଏହାକୁ ଭାଲୁକୁଣୀ ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହି ଓଷାକୁ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ସାଧବ ପୁଅମାନେ ଅତୀତରେ ଦେଶ ବିଦେଶକୁ ବୋଇତରେ ବଣିଜ ବେପାର କରିବା ପାଇଁ ଯାଇଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଏକ ଅଳିଅଳି ଭଉଣୀ ତପୋଇକୁ ଭାଉଜମାନେ ଯାତନା ଦେବା ଓ ମା ଖୁଦୁରୁକୁଣୀକୁ ପୂଜା ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷା ଆରମ୍ଭ। ଭାଇମାନଙ୍କର ମଙ୍ଗଳ ମାନସୀ ଏହି ଓଷା ପାଳିଥାନ୍ତି। ଭାଦ୍ରବ ମାସର ରବିବାର ଏହି ଓଷା ପଡ଼ିଥାଏ। ଏହିଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀକୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି କାକୁଡ଼ି ଆଦି ଭୋଗ ଭାବରେ ପୂଜା ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାକୁ ଖୁଦୁରୁକୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ଖୁଦୁରୁକୁଣୀ ହୋଇଅଛି। ଏହି ଦିନ ଝିଅମାନେ ସକାଳୁ ଉଠି ବିଭିନ୍ନ ପ୍ରକାର ଫୁଲ ତୋଳି ମାଳ କରି ମାକୁ ପିନ୍ଧାଇ ପୂଜା କରିଥାନ୍ତି ଓ ଯେ ଯାହା ଘରକୁ ଲେଉଟି ଆସିଥାନ୍ତି। ପ୍ରବାଦ ରହିଛି, ଗାଁ ମାନଙ୍କରେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଢିଙ୍କି ଶାଳରେ ପୂଜା କରାଯାଇଥାଏ। ସେଥିପାଇଁ କେତେକ ଅଞ୍ଚଳରେ ଢିଙ୍କି ଓଷା ଭାବରେ ମଧ୍ୟ ପରିଚିତ। ତେବେ ଆମ ନୟାଗଡ଼ ଜିଲ୍ଲାରେ ଦିନସାରା ମା ଖୁଦୁରୁକୁଣୀ ଏବଂ ଭାଲୁକୁଣୀକୁ ସଜାଣିରେ ସମୟ ବିତାଇବା ପରେ ସଞ୍ଜବେଳେ ଘରମାନଙ୍କରେ ପ୍ରସ୍ତୁତ କରାଯାଇଥିବା ଭୋଗ ସାମଗ୍ରୀକୁ ପୂଜା ପାଇଁ ଅଣାଯାଇଥାଏ। ଏହି ସମୟରେ ଝିଅମାନେ ଗୀତ ବୋଲିଥାନ୍ତି। ପିଢ଼ି ପରେ ପିଢ଼ି ଆମ ଭାଲୁକୁଣୀ ଖାଏ ଲିଆ, ତୁମ ଭାଲୁକୁଣୀ ମୁହଁରେ ନିଆଁ, ଲୋକଙ୍କ ମୁହଁରେ ଆଜି ଯାଏଁ ଚଳି ଆସୁଛି। ଗୀତ ଗାଇ ସାରିବା ପରେ ବାହାରେ ଦୁହୁଡ଼ି ଲାଗିଥାଏ। ଝିଅମାନେ ଝୁଣା ମାରିବା ସହିତ ବିଭିନ୍ନ ପ୍ରକାର ବାଣ ଫୁଟାଇ ଖୁସି ମନାଇଥାନ୍ତି। ଶେଷରେ ପୂଜା ଓ ବନ୍ଦାପନା କରି ଭୋଗ ନେଇ ଘରକୁ ଆସନ୍ତି। ତା ପରଦିନ ସକାଳୁ ଫୁଲମାଳ ଓ ସାରୁ ପତ୍ରରେ ଭେଳା କରି ନଦୀ ପୋଖରୀରେ ଜଳ ବିସର୍ଜନ କରିଥାନ୍ତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ସଂଗ୍ରହ କରିଥିବା ଖୁଦୁରୁକୁଣୀ ଓଷାର ଝଲକ। ନୟାଗଡ଼ରୁ ମାନସ ବେହେରା, ଦୀନବନ୍ଧୁ ମହାପାତ୍ରଙ୍କ ସହ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।